ନିଶ୍ଚିତ ଭାବେ ତାଙ୍କ ମୁଖରୁ କିଛି ଶୁଣିବା।
ଦିନେ ବିଦାଇ ଲଗନେ ତୁମକୁ କୋଟି ପ୍ରଣାମ। ଆଜି ଶୁଭ ଦିନେ ବିଦାଇ ଲଗନେ ତୁମକୁ କୋଟି ପ୍ରଣାମ। ତୁମରି ସ୍ମୃତିକୁ ସାଇତି ରଖିବୁ, ସୁମରି ସ୍ମୃତିକୁ ସାଇତି ରଖିବୁ, କରି ତୁମ ଜୟଗାନ। ଆଜି ଶୁଭ ଦିନେ ବିଦାଇ ଲଗନେ ତୁମକୁ କୋଟି ପ୍ରଣାମ। ଆଜି ଶୁଭ ଦିନେ ବିଦାଇ ଲଗନେ ତୁମକୁ କୋଟି ପ୍ରଣାମ।
ମହୋଦୟ, ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପତି ଆଜ୍ଞା, ସମ୍ମାନିତ ଅତିଥି ପ୍ରେସ୍ କ୍ଲବର ବରିଷ୍ଠ ସାମ୍ବାଦିକ ତଥା ଉପଦେଷ୍ଟା ଶ୍ରୀଯୁକ୍ତ ରାମଚନ୍ଦ୍ର ବେହେରା ମହୋଦୟ ଏବଂ ସମ୍ବାଦ ସାହିତ୍ୟ ଦଳର
ଚିନ୍ତାଧାରା ଗୋଟେ ସ୍ୱଳ୍ପ ନିଷ୍କ୍ରିୟ ଚିନ୍ତାଧାରା ଲୋକ ରହି ମୁନିଗୁଡ଼ାରେ କିଛି ଡେଭଲପମେଣ୍ଟ କାମ ପାଇଁ ଏ ଅଫିସରଙ୍କୁ ବାଧା ସୃଷ୍ଟି କରୁଛନ୍ତି। ଯାହାଫଳରେ ଆଉ କିଛି କାମ ହେଇଥାନ୍ତା। ଯେତେବେଳେ PDDRDA Ruturaj ଥିଲେ, ମେଡ଼ିକାଲ ସାମ୍ନାରେ ମାର୍କେଟ କମ୍ପ୍ଲେକ୍ସ କରିବା ପାଇଁ ବିଡ଼ିଓଙ୍କୁ ମଧ୍ୟ କହିଥିଲେ ଯେ ଠିକ୍ ଜାଗାରେ ଆମେ ମାର୍କେଟ କମ୍ପ୍ଲେକ୍ସ କରିଦେବା, ଯାହାଫଳରେ ତଳ ଉପର ଲୋକ ମଧ୍ୟ ଆରାମ ଲୋକ ରହିପାରିବେ। ସେଠି ନ୍ୟସ୍ତ ସ୍ୱାର୍ଥ ଲୋକ ଯେଉଁମାନେ ସରକାର ଜାଗା ଅତିକ୍ରମ କରି ଲୋକଙ୍କୁ ଚା ଦୋକାନକୁ, ହୋଟେଲକୁ ବାଡ଼ିକି ନେଇକି 5000, 3000 ମାସକୁ ଯେଉଁ ଭଡ଼ା ନେଉଛନ୍ତି, ବିରାଟ ଧନୀ ଲୋକ ବ୍ୟବସାୟମାନେ, ସେମାନଙ୍କର ସ୍ୱାର୍ଥର ଆଞ୍ଚ ଦେବା ପାଇଁ ବୋଲି ସେମାନେ ପ୍ରତିରୋଧ କରୁଥିଲେ, ଯାହାଫଳରେ ସେ କାମ
ଏବଂ ବିଡ଼ିଓ ବେହେରା ସାର୍, ସମସ୍ତଙ୍କୁ ମୁନିଗୁଡ଼ା ପ୍ରେସ୍ କ୍ଲବ୍ ତରଫରୁ ସ୍ୱାଗତ ଜଣାଉଛୁ ଏବଂ ଅଭିନନ୍ଦନ ଜଣାଉଛୁ। ଆମର ପ୍ରେସ୍ କ୍ଲବର ବରିଷ୍ଠ ଉପଦେଷ୍ଟା ଦଳେଇ ସାର୍ ବହୁତ କିଛି କହିଲେ, ଯାହା କହିଲେ।
ସାମାଜିକ ଓ ଗଠନମୂଳକ କାର୍ଯ୍ୟରେ ଆପଣଙ୍କ ପ୍ରେରଣା ଉନ୍ନୟନର ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଛି। ନୂତନ ମୁନିଗୁଡ଼ା ଗଠନରେ ଆପଣଙ୍କ ଯୋଗଦାନ ଅତୁଳନୀୟ। ମହାମାରୀ କରୋନା କାଳରେ ମୁନିଗୁଡ଼ାବାସୀଙ୍କୁ ସାହାରା, ସହଯୋଗ ଓ ସମର୍ପିତ ସେବା ଯୋଗାଇ
ଆଙ୍ଗିକ ଓ ବାଚନିକ ସମ୍ପୃକ୍ତି ପ୍ରତ୍ୟେକ ଯୁବ ମାନସକୁ ଛୁଇଁ।
ବିଡ଼ିଓ ମହୋଦୟ ଏବଂ ଆମର ରାମ ବେହେରା ଭାଇ ଏବଂ ସୁଧାକର ସାର୍ ଏବଂ ମୋର ସହକର୍ମୀ କୃଷ୍ଣ ସାର୍ ଏବଂ ମଞ୍ଚର ଅଗ୍ରଭାଗରେ ବସିଥିବା ସମସ୍ତ